ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ଏବଂ ଆଦାନୀ ପ୍ରସଙ୍ଗକୁ ନେଇ ସାରା ଦେଶରେ ବ୍ଲାକ୍ ପ୍ରୋଟେଷ୍ଟ। କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦକୁ ଆସିବା ସହ ନିଜ ଅସନ୍ତୋଷ ଜାହିର କରିଥିଲେ। କଂଗ୍ରେସର ଏହି ପ୍ରତିବାଦରେ 17 ବିରୋଧୀ ଦଳ ମଧ୍ୟ ସାମିଲ ହୋଇଥିଲେ। ଲୋକସଭାରେ ବିରୋଧୀ ସାଂସଦମାନେ ହଙ୍ଗାମା କରିବା ସହ ବାଚସ୍ପତିଙ୍କ ସାମ୍ନାକୁ ଯାଇ କଳା କପଡ଼ା ଦେଖାଇଥିଲେ। ସେହିଭଳି ଓଡ଼ିଶା ବିଧାନସଭାରେ ମଧ୍ୟ କଂଗ୍ରେସ ସଦସ୍ୟମାନେ କଳା ପୋଷାକ ପିନ୍ଧି ବିଜେପି ବିରୋଧରେ ନାରାବାଜି କରିଥିଲେ। ଗୋଟିଏ ପଟେ ବ୍ଲାକ୍ ପ୍ରୋଟେଷ୍ଟ, ଅନ୍ୟପଟେ ଏପ୍ରିଲ 22 ମଧ୍ୟରେ ବଙ୍ଗଳା ଖାଲି କରିବାକୁ ରାହୁଲଙ୍କୁ ହୋଇଛି ନୋଟିସ୍।
ସଂସଦରୁ ସଡକ ରାହୁଲ ଝଡ, କଂଗ୍ରେସର ବ୍ଲାକ ପ୍ରୋଟେଷ୍ଟ। ଏକାଠି ହେଲେ 17 ବିରୋଧୀ ଦଳ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ଏବଂ ଆଦାନୀ ପ୍ରସଙ୍ଗକୁ ନେଇ ଆଜି ସାରା ଦେଶରେ ବ୍ଲାକ୍ ପ୍ରୋଟେଷ୍ଟକୁ ଓହ୍ଲାଇଥିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଳା ପୋଷାକ ସହ ପଗଡ଼ି ପିନ୍ଧିଥିବା ବେଳେ ସୋନିଆ ଗାନ୍ଧୀ ମଧ୍ୟ କଳା ଶାଢ଼ୀରେ ନଜର ଆସିଥିଲେ। ସଂସଦର ଦୁଇଟି ଯାକ ସଦନ ସକାଳ 11ଟା ବେଳେ ଆରମ୍ଭ ହେବା କ୍ଷଣି ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। କଂଗ୍ରେସ ସମେତ 17 ବିରୋଧୀ ଦଳ ଏକାଠି ହୋଇ ପ୍ରତିବାଦ କରିଥିଲେ। ସେହିଭଳି ଆଦାନୀ ପ୍ରସଙ୍ଗରେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। ଏଥିସହ ଇଡି ଉପରେ ଚାପ ପକାଇ ଆଦାନୀ ପ୍ରସଙ୍ଗରେ ତଦନ୍ତ କରିବାକୁ ଦାବି କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ କରିଛି ମମତା ବାନାର୍ଜୀଙ୍କ ଟିଏମସି। ସବୁବେଳେ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖିବାକୁ କହିଆସୁଥିବା ଟିଏମସି ଏହି ପ୍ରସଙ୍ଗରେ କଂଗ୍ରେସର ବଡ଼ ରଣନୀତିକ ବୈଠକରେ ସାମିଲ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଆଉ ଏଥିରେ ସାମିଲ ହୋଇଥିଲେ ଟିଏମସି ନେତା ପ୍ରସୂନ ଚାଟାର୍ଜୀ ଓ ଜବାହର ସରକାର। ବିଭିନ୍ନ ପ୍ରସଙ୍ଗ ଓ କୌଣସି ସାମ୍ମୁଖ୍ୟ ନୁହେଁ, ବରଂ ରାହୁଲ ଗାନ୍ଧୀ ଓ ଆଦାନୀ ପ୍ରସଙ୍ଗରେ ସବୁ ବିରୋଧୀ ଏକାଠି ରହିବା ଉପରେ ମାନସ ମନ୍ଥନ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଏହାକୁ କଳା ଅଧ୍ୟାୟ କହିବା ସହ ଗଣତନ୍ତ୍ରକୁ ବଞ୍ଚାଇବାକୁ ଅପିଲ କରିଥିଲେ।
राहुल गांधी को डिस्करेज करने के लिए, डराने के लिए वो काम किए हैं। हम ना डरेंगे, राहुल गांधी जी नहीं डरेंगे। और अपोजिशन पार्टी को आप दबाने की कितनी भी कोशिश करेंगे, अपोजिशन पार्टी डरेगी नहीं, दबेगी नहीं, झुकेगी नहीं।
Rahul Gandhi's membership has been taken away is completely undemocratic. It is despotic, and this does not augur well for Indian democracy at all. Just because somebody is critical of the government or its policies, that does not mean that you can take away his membership.
ଏପଟେ ସମାନ ପ୍ରସଙ୍ଗକୁ ନେଇ ଓଡ଼ିଶା ବିଧାନସଭାରେ ହୋହାଲା କରିଥିଲା କଂଗ୍ରେସ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସମସ୍ତ ସଦସ୍ୟ କଳା ପୋଷାକ ପିନ୍ଧି ଗୃହ ମଧ୍ୟଭାଗରେ ବିଜେପି ବିରୋଧରେ ନାରାବାଜି କରିଥିଲେ। ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଅପରାହ୍ନ 4ଟା ଯାଏଁ ବିଧାନସଭାକୁ ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସର ରାଜଭବନ ଚାଲ ଅଭିଯାନରେ 12ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। କଂଗ୍ରେସ, ବାମ ଦଳ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଏନ୍ସିପି ନେତାମାନେ ଶୋଭାଯାତ୍ରାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସୁଚିନ୍ତିତ କନ୍ସପିରେସି କରି କରି ରାହୁଲ ଗାନ୍ଧୀଙ୍କୁ ଦଣ୍ଡିତ କରିଛନ୍ତି ଏବଂ ସଭ୍ୟପଦ ରଦ୍ଦ କରିଛନ୍ତି। ଆଜି ସାରା ଭାରତବର୍ଷରେ ତାର ପ୍ରତିବାଦ ହେଉଛି। ଗତକାଲି ମଧ୍ୟ ପ୍ରତିବାଦ ହେଇଥିଲା। ପ୍ରତିବାଦ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି।
ସେପଟେ ବୀର ସାବରକରଙ୍କୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନ ଉପରେ ଏହାର ସହଯୋଗୀ ଉଦ୍ଧବ ଠାକରେ ଗୋଷ୍ଠୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଫଳରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଡିନର ପାର୍ଟିକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମ୍ପି ସଞ୍ଜୟ ରାଉତ କହିଛନ୍ତି, ବୀର ସାବରକରଙ୍କୁ ଅପମାନକୁ ନେଇ ଦଳର କେହି ବି ନେତା ଏହି ପାର୍ଟିରେ ସାମିଲ ହେବେ ନାହିଁ। Bureau report, news 7।